ତ hello guys, good morning, welcome back to my new vlog video. ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ବ୍ଲଗର ଅନୁପ। ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଦିନ ବଡ଼ ଆଶୀର୍ବାଦରେ ପରିଣତ ହୋଇପାରେ। तो गाइज, आज का वीडियो बहुत ही बहुत ही इंटरेस्टिंग और क्रेजी होने वाला है। वीडियो ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଫାଇନାଲି ମୁଁ ପଡ଼ିଆରେ ପହଞ୍ଚି ସାରିଛି ଆଉ ଆମ ଗାଁର ପିଲାମାନେ ଏଠି ସମସ୍ତେ ଚକି ଖେଳୁଛନ୍ତି। ତ ଗାଇଜ୍, ମୁଁ ପାଖକୁ ପହଞ୍ଚିଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଭିଡ଼ିଓଟିରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ମୁଁ ପାଖକୁ ପହଞ୍ଚିଲି, ଏବେ ଆପଣମାନଙ୍କୁ ଦେଖେଇବି ଏଇଠି ଚକି ଖେଳୁଛନ୍ତି ସେ କେମିତି। ତ ଗାଇଜ୍, ଆପଣମାନଙ୍କ ଗାଁରେ ବି ଯଦି ଏମିତି ଖେଳୁଥିବେ, ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଗାଁ ନାଁ ନିହାତି ଲେଖନ୍ତୁ। ତ ଗାଇଜ୍, ଦେଖନ୍ତୁ, ସେଇଠି ସମସ୍ତେ ଚକି ଖେଳୁଛନ୍ତି ଆମ ଗାଁର ସବୁ ପିଲାମାନେ। ତ ଦେଖୁଥିବେ ଆପଣମାନେ, ସେଇଠି ଚକି ଖେଳୁଛନ୍ତି। ଆଉ ମୁଁ ଏବେ ଝଙ୍କାଠୁ ଗୋଟେ ବାଡ଼ି ମାଗିବି, ମୁଁ ବି ଖେଳିବି କହିକି। କି କହୁଛନ୍ତି ଆପଣମାନେ ଦେଖିବା। ବେ ମକେ ଗୋଟେ ବାଡ଼ି ଦିଅ, ବାଡ଼ି ଗୋଟେ ଦିଅ। କେଟା ବେ? ତ ଗାଇଜ୍, ମୋତେ ଗୋଟେ ବାଡ଼ି ଦେଉଛନ୍ତି ଆଉ ମୁଁ ବି ମଧ୍ୟ ଖେଳିବି। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ।
ଏମିତି ବାଡ଼ି ଧରିବ, ଏମିତି କରିବ, ଏମିତି ମାରିବ।
କେମିତି କେମିତି?
ଏମିତି ଧରିବ।
ହଁ।
ତାପରେ ଏମିତି କରିବ।
ହଁ।
ତାପରେ ଚକି ଆଇଲା।
ହଁ।
ଚକିଟା ଆସା କହିବି।
ତାପରେ?
ଚକିଟା ଆସା। ଏଇ ଚକି ଆଇଲା, ଏଇ ତୁ ମାରିବ, ଚିଟୁ ଘାସ ଯିବ।
ତ ଗାଇଜ୍, ଆମ ଗାଁର ପିଲାମାନେ ଏମିତି ଚକି ଖେଳନ୍ତି। ଆପଣଙ୍କ ଗାଁର ପିଲାମାନେ ଯଦି ଚକି ଖେଳୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗାଁର ନାଁ ନିହାତି କମେଣ୍ଟରେ ଲେଖନ୍ତୁ। ହଁ ଗାଇଜ୍, ଆମ ପଡ଼ିଆର ଭିଉଟି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଜି ପାଗ ପୁରା ଅଲଗା ପ୍ରକାର ଆଉ ଭିଉ ବି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଆଶା କରୁଛି। ତ ଗାଇଜ୍, ଦେଖନ୍ତୁ ଆମ ଗାଁର ଭିଉଟି। ଇଏ ହେଉଛି ଆମ ଗାଁର ପଡ଼ିଆର ଭିଉ। ତ ଗାଇଜ୍, କେମିତି ଲାଗୁଛି ଆପଣ କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ସମସ୍ତେ ଖେଳୁଛନ୍ତି। ଏଇଠି ଆମେ କ୍ରିକେଟ ବି ଖେଳୁ। ତ ଗାଇଜ୍, ସେଇଠି ଆମର କ୍ରିକେଟ ପିଚ୍ ଦେଖାଯାଉଥିବ। ଆଉ ଆଜି ସବୁ ପିଲା ଆସିନାହାନ୍ତି ବୋଲି ଚକି ଖେଳୁଛନ୍ତି। ତ ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଆମ ଗାଁର ବିଲ ଗୁଡ଼ିକୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ଫାଇନାଲି ବିଲରେ ପହଞ୍ଚି ସାରିଛି ଆଉ ମୋତେ ଏତେ ବଢ଼ିଆ ଲାଗୁଛି ଏ ବିଲର ଦୃଶ୍ୟକୁ ଦେଖିକି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଗାଇଜ୍, ଦେଖନ୍ତୁ ଆମ ଗାଁର ବିଲ ଗୁଡ଼ିକର ଦୃଶ୍ୟ। ଗାଇଜ୍, ଆଶା କରୁଛି ଆପଣଙ୍କୁ ବି ସେତିକି ଭଲ ଲାଗିଥିବ ଏଇ ଦୃଶ୍ୟ ଦେଖିବା ପରେ, ମୋତେ ଯେତିକି ଭଲ ଲାଗିଥିଲା। ତ ଗାଇଜ୍, ଆଜି ଆମ ଗାଁର ଆଉ କିଛି ଦୃଶ୍ୟ ଅଛି, ଦେଖେଇବି। ଆଉ କିଛି ସମୟ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଗାଇଜ୍। ତ ଚାଲନ୍ତୁ, ଆଉ ଦୃଶ୍ୟ କ'ଣ ଅଛି ଦେଖିବା। ତ ଗାଇଜ୍, ମୁଁ ଏବେ ଘରକୁ ଯାଉଛି ବିଲରୁ। ତ ଗାଇଜ୍, ଆମ ଗାଁର କିଛି ଦୃଶ୍ୟ ଦେଖେଇବି କହିଥିଲି ନା, ଆମ ଗାଁଟିକୁ ଦେଖନ୍ତୁ। ତ ଗାଇଜ୍, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଏ ଆମର ଏଇ ଶାନ୍ତିପୂର୍ଣ୍ଣ ଗାଁ। ତ ଗାଇଜ୍, ଦେଖନ୍ତୁ, ଆମ ଏପଟେ ବୋବେଇ ବଟନ୍ତି, କାହିଁକି ନା ଆମର ଏଠି ଗରିବ ଗାଁ। ଆଉ ଆମେ ତ ଗରିବ ଲୋକ, ଜାଣିଛନ୍ତି ଆପଣ, ଆମେ ତ ଗରିବ, ତୁମେ ଯାହା କରିବ। ତ ଗାଇଜ୍, ଆମ ଗାଁଟିକୁ ଦେଖୁଥିବେ। ତ ଗାଇଜ୍, ମୁଁ ଏବେ ଘରେ ପହଞ୍ଚିବି ଆଉ ଟିକେ। ତ ଗାଇଜ୍, ଏଇଠି ଆମ ଗାଁର ପିଲାମାନେ କ୍ରିକେଟ ନେଟ୍ ପ୍ରାକ୍ଟିସ୍ ପାଇଁ ଜାଲ ଘେରିଛନ୍ତି ଆଉ ଏଇଠି ଖେଳନ୍ତି। ଏବେ ତ ନାହିଁ ଗାଁରେ କେହି ଛୁଆ, ସେଇପାଇଁ ପଡ଼ିଆରେ ବି ଚକି ଖେଳୁଥିଲେ, ଆପଣମାନେ ଦେଖିଥିଲେ। ତ ଦେଖୁଥିବେ, ଇଏ ହେଉଛି ନ୍ୟୁ ବ୍ୟାଟ୍ସମ୍ୟାନ୍ ବାହାରୁଛି ଆମ ଗାଁର। ଫାଇନାଲି ମୁଁ ଘରେ ପହଞ୍ଚି ସାରିଛି ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଆଉ ଆଜିକା ଭିଡ଼ିଓ ପାଇଁ ଏତିକି। ତ ଗାଇଜ୍, ଆଜିର ଭିଡ଼ିଓଟି ବି ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। तो गाइज, आज का वीडियो यहीं खत्म हुआ। Bye bye, tata, see you, love you, take care guys.